କାହା ପାଖରେ ବଳ ଅଛି ତ ନିର୍ବଳୁଆର ଅଭିନୟ କରୁଛି, ଆଉ ଏ ସତରେ ନିର୍ବଳୁଆଟା ମୋ ପାଖରେ ବହୁତ ବଳ ଅଛି ବୋଲି ଅଭିନୟ କରୁଛି। ଇଏ ହେଉଛି ସଂସାରର ରୀତି। କାହା ପାଖରେ ବଳ ଥିବ, ଟଙ୍କା ଥିବ, ଧନରତ୍ନ ଥିବ, ସେ ସବୁବେଳେ ଗାଁ ସାରା ବୁଲିକି କହୁଥିବ, ମୋଠୁ ବଡ଼ ଭିକାରୀ ଆଉ କିଏ ନାହାନ୍ତି। ଆଉ ଯାହା ପାଖରେ କିଛି ନଥିବ, ସେ କହିବ, ମୋ ପାଖରେ କୋଟି କୋଟି ସମ୍ପତ୍ତି। ଭଗବାନ କହିଲେ, ଏମାନଙ୍କ ଭିତରେ ପାର୍ଥକ୍ୟ କଣ ରାଜାଙ୍କ ଭିତରେ? ସମସ୍ତ ରାଜା କହୁଛନ୍ତି, ଆମେ ଧନୁ ଭାଙ୍ଗିଥାନ୍ତୁ, କିନ୍ତୁ ପରଶୁରାମଙ୍କ ପାଇଁ ଆମେ ଜାଣି ଶୁଣିକି ଧନୁ ଭାଙ୍ଗିଛୁ। ଏହି ସମୟରେ ଭଗବାନ ରାମ ପରଶୁରାମଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ମୋ ଠାକୁର, ଆଉ ଗୋଟେ ସୁନ୍ଦର ଜବାବ ଟିଏ ଦେଲେ। କଣ କହିଲେ ପ୍ରଭୁ? କହିଲେ, ଆପଣ ଇଏ ଧନୁ ଉପରେ ଏତେ ମମତା କଣ ପାଇଁ? କଣ ପାଇଁ ଆପଣ ରାଗୁଛନ୍ତି? ଏ କ୍ରୋଧର କାରଣ କଣ? ଭଗବାନ ଆସିକି ଠିଆ ହେଲେଣି ପରଶୁରାମଙ୍କ ସମ୍ମୁଖରେ। ଯୋଉ ରୂପକୁ ଦେଖିଲେ ଜଗତ ମୋହିତ ହେଇଯାଏ, ଯୋଉ ରୂପକୁ ଦେଖିଲେ ମୁନି, ଶାସ୍ତ୍ର, ବେଦ ନେତି ନେତି ଗାଏ, କିନ୍ତୁ ଭଗବାନ କେତେବେଳେ ପରଶୁରାମଙ୍କ ଆଗରେ ଠିଆ ହେଲେଣି, ପରଶୁରାମଙ୍କ ନଜର ପ୍ରଭୁଙ୍କ ଉପରକୁ ଯାଇପାରୁନି। କାହିଁକି ନା ଜୀବ ମନ ଭିତରେ ଯେପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ ଆସିଯାଇଛି, ଜୀବ ମନ ଭିତରେ ଯେ ପର୍ଯ୍ୟନ୍ତ କାମ, କ୍ରୋଧ ରୂପୀ ବିଷ ଭରି ରହିଛି, ସେ ପର୍ଯ୍ୟନ୍ତ ଭଗବାନ ଆଗରେ ଠିଆ ହେଲେ ବି ଆମକୁ ତାଙ୍କ ମୁହଁ କେବେ ଦେଖାଯାଇପାରେ। ହୁଏତ ପରଶୁରାମ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ଅବତାର, କିନ୍ତୁ ତଥାପି ସିଏ ତାଙ୍କ ଆଗରେ ମୋ ଠାକୁର ଠିଆ ହେଇଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। କାରଣ କଣ ନା ସେଥିପାଇଁ ତ ଠାକୁର ଓଡ଼ିଆ ପରମହଂସ କହନ୍ତି, ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ। ଗର୍ବ, ଅଭିମାନ,
ହିଂସା, ଦ୍ୱେଷ, କାମ ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ।
ଧନ ଜନ ପଦ ଧନ ଜନ ପଦ କାମନା ଗୌରବ।
ଧନ ଜନ ପଦ ଭାବନା ଗୌରବ।
ଆହା, ଧନ ଜନ ପଦ କାମନା ଗୌରବ।
ଧନ ଜନ ପଦ ଭାବନା ଗୌରବ।
ନିଅ ତୁମେ କାଢ଼ି ନିଅ, ମତେ ଆପଣାର କରିନିଅ। ଆଗେ ଦୀନ ବାନ୍ଧବ।
ମତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ।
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 ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆଗେ ଦୀନ ବାନ୍ଧବ, ମତେ ଆପଣାର
କରିନିଅ।
ହରି ବୋଲ ପ୍ରଭୁ।
ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ତେଣୁ ପରଶୁରାମଜୀ ମହାରାଜ ପ୍ରଭୁଙ୍କର ଗୋଟିଏ ଅବତାର ହେଇପାରନ୍ତି, କିନ୍ତୁ ମନ ଭିତରେ ଯେହେତୁ କ୍ରୋଧ ଭରି ରହିଛି, ଧନୁକୁ କିଏ ଭାଙ୍ଗିବାର ଇଏ ଅହଙ୍କାର କ୍ରୋଧ ଜାରି ରହିଛି। ଭଗବାନ କେତେବେଳୁ ହାତ ଯୋଡ଼ିକି ଠିଆ ହେଇଛନ୍ତି ପରଶୁରାମଙ୍କ ଆଗରେ, କିନ୍ତୁ ପରଶୁରାମଙ୍କ ଆଗରେ ଠିଆ ହେବା ପରେ ମଧ୍ୟ ପରଶୁରାମ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ଆମେ ସମସ୍ତେ ସେଇଭଳି ଭାବନା ଭିତରେ ବଞ୍ଚିଛନ୍ତି।
ଆମେ ଏମିତି ଗୋଟିଏ କାମ, କ୍ରୋଧ, ଲୋଭ, ମମତାର ବନ୍ଧନ ଭିତରେ ସମସ୍ତେ ରହିଯାଇଛନ୍ତି। ପ୍ରଭୁ ଆମକୁ କୃପା କରୁଛନ୍ତି, କିନ୍ତୁ ସେ କୃପାକୁ ବି ଆମେ ଦର୍ଶନ କରିପାରୁନାହାନ୍ତି। ଇଏ ହେଉଛି କେବଳ ଆମ ପ୍ରଚ୍ଛଦ ପଟରେ ଏସବୁ ଶତ୍ରୁ ଆମକୁ ଢାଙ୍କିକି ରଖିଛି, ଯାହା ଫଳରେ ମଝିରେ କାମ, କ୍ରୋଧ, ଲୋଭ ପାଚେରୀ ହେଇଯାଉଛି ଆଉ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ଭିତରେ ଗୋଟିଏ ପାଚେରୀ ତିଆରି ହେଉଛି। ପରଶୁରାମ ମହାରାଜ ଦେଖୁଛନ୍ତି, ରାମକୁ ଚିହ୍ନି ପାରୁନାହାନ୍ତି। ସାନ ଠାକୁର ଲକ୍ଷ୍ମଣ କହିଲେ, ଭାଇ, ଇଏ କ୍ରୋଧୀ ବାବାଜୀଟାକୁ କାହିଁକି ତା ଆଗକୁ ଆପଣ ଯାଉଛନ୍ତି? ତା ଭାଗ୍ୟରେ, ତାର ସୌଭାଗ୍ୟକୁ ଆପଣ କୃପା କରୁଛନ୍ତି। ଇଏ ତ ପ୍ରକୃତରେ ମତେ ସନ୍ଥ ଭଳି ଦେଖାଯାଉନି, ଆପଣ ହାତ କାହିଁକି ଯୋଡ଼ିଛନ୍ତି? ସାନ ଠାକୁର ରାଗିଗଲେ। ଯେହେତୁ ବଡ ଭାଇ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଏତେବେଳୁ ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହାତ ଯୋଡ଼ିଲେଣି ପରଶୁରାମଙ୍କ ଆଗରେ, ତଥାପି ପରଶୁରାମ ଅନଉନାହାନ୍ତି ଠାକୁରଙ୍କର ରୂପକୁ। ସାନ ଠାକୁର ଲକ୍ଷ୍ମଣ କହିଲେ, ଭାଇ, ଇଏ କ୍ରୋଧୀ ବାବାଜୀଟା ଆଗରେ କାହିଁକି ହାତ ଫାତ ଯୋଡୁଛନ୍ତି? ଲାଭ କଣ ମିଳିବ? ଏହି ସମୟରେ ଭଗବାନ ହାତ ଯୋଡ଼ିଲେ। କଣ କହିଲେ ଦେଖନ୍ତୁ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ବଚନର ମର୍ଯ୍ୟାଦା ବି କେମିତି ଥିଲା। କଣ କହିଲେ ପ୍ରଭୁ ମୋର? କହିଲେ, ପରଶୁ ସହିତ ବଡ଼ ନାମ ତୁମାରା, ରାମ ମାତ୍ର ଲଘୁ ନାମ ହମାରା। ଭଗବାନ ପରଶୁରାମ ଅନେଇଛନ୍ତି ପ୍ରଭୁର ରୂପକୁ। ଏବେ ହାତ ଯୋଡ଼ିଲେ ଠାକୁର, ଦେଖୁନଥିଲେ ପରଶୁରାମ। ଯେମିତି ପ୍ରଭୁ ଗୋଟିଏ ପଦ କହିଦେଇଛନ୍ତି, ଏ କଣ୍ଠସ୍ୱରଟା ପରଶୁରାମଙ୍କ କାନରେ ବାଜିଲା। ଚାରିଆଡ଼କୁ ଦେଖିଲେ, କହିଲେ, ଏତେ ସାଧୁସନ୍ଥ, ଏତେ ପ୍ରଜାମାନେ, ଏତେ ରାଜାମାନଙ୍କ ଭିତରେ ଏଭଳି ସୁନ୍ଦରିଆ କଣ୍ଠସ୍ୱର ଥିବା ସେ ରାଜାଟା କିଏ? ଭଗବାନ ଆଗରେ ଠିଆ ହେଇଛନ୍ତି। କଣ କହୁଛନ୍ତି ନା, ହୋଇ ହଇ କୋ ଏକ ଦାସ ତୁମାରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆରେ ହୋଇ ହଇ କୋ ଏକ ଦାସ ତୁମାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ମାତ୍ର ଲଘୁ ରାମ ମାତ୍ର ଲଘୁ ନାମ ହମାରା, ଶ୍ରୀରାମ ଜୟ
ରାମ ଜୟ ଜୟ।
ହରି ବୋଲ ହୁଳହୁଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଭଗବାନ କହୁଛନ୍ତି, ହୋଇ ହଉଁ କୋଉ ଏକ ଦାସ ତୁମାରା।
ଜୟ।
ପରଶୁରାମ କହୁଛନ୍ତି, କିଏ ଧନୁ ଭାଙ୍ଗିଛି? ପ୍ରଭୁ ମୋର କଣ କହିଲେ? କହିଲେ, ହୋଇ ହଇ କୋ ଏକ ଦାସ ତୁମ୍ହାରା। କହିଲେ, ଯିଏ ବି ଧନୁ ଭାଙ୍ଗିଛି ସେ ଆପଣଙ୍କର କିଏ ଗୋଟିଏ ଚାକର ବା ଦାସଟିଏ ହେଇଥିବ। ସାନ ଠାକୁର ଆଉ ସହିପାରିଲେନି ଏ କଥା। ନିଜେ ଭଗବାନ ଧନୁ ଭାଙ୍ଗିଛନ୍ତି, ପରଶୁରାମଜୀ ପଚାରୁଛନ୍ତି, କିଏ ଧନୁ ଭାଙ୍ଗିଛି? ପ୍ରଭୁ କହୁଛନ୍ତି, ହୋଇ ହଇ କୋଉ ଏକ ଦାସ ତୁମ୍ହାରା, ଆପଣଙ୍କର କିଏ ଗୋଟିଏ ଦାସ, ସେବକ, ଚାକରଟିଏ ଧନୁଟାକୁ ଭାଙ୍ଗି ଦେଇଛି। ଏତିକି ବେଳକୁ ଲକ୍ଷ୍ମଣ ପ୍ରଭୁଙ୍କ ପାଖକୁ ଦୌଡ଼ି ଗଲେ ଆଉ ହାତ ଯୋଡ଼ି କହୁଛନ୍ତି ସାନ ଠାକୁର, କହିଲେ, ଭାଇ, ମୁଁ ସମସ୍ତଙ୍କର ନିନ୍ଦା ସହିବି, କିନ୍ତୁ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇ ଗୋଟିଏ ଚାଣ୍ଡାଳ ବାବାଜୀଟା ଆଗରେ ଆପଣ ହାତ ଯୋଡୁଛନ୍ତି, ଏକଥା ମୁଁ ସହିବି। କାହିଁକି ନା 7 ଜଣ ଚାଣ୍ଡାଳଙ୍କ ଭିତରେ ଯିଏ କ୍ରୋଧୀ ବାବାଜୀ, ସିଏ ଗୋଟେ ଚାଣ୍ଡାଳ। ପକ୍ଷିଣାମ କାକ ଚାଣ୍ଡାଳ, ପଶୁନାମ ଚୈବ ଶ୍ୱାନ, ଯତି ନାମ କୋପ ଚାଣ୍ଡାଳ, ଚାଣ୍ଡାଳ ପରନିନ୍ଦୁକ। ଯତି ନାମ କୋପ ଚାଣ୍ଡାଳ। ବାବାଜୀ ମାନଙ୍କ ଭିତରେ ଯିଏ ବେଶୀ ରାଗି କ୍ରୋଧୀ, ତା ମୁହଁକୁ କେବେ ଦେଖିବନି, ନାହିଁ ତ ଦିନଟା ଭାରି ପବିତ୍ର ଭଲ ଭାବରେ କଟିବନି, ଦିନ ସାରା ଖାଲି ଏମିତି ଦୁଃଖ କଷ୍ଟ ଲୁହରେ ଚାଲିଯିବ।
ତେଣୁ ସାନ ଠାକୁର ଲକ୍ଷ୍ମଣ କହିଲେ, ଇଏ ଚାଣ୍ଡାଳ ବାବାଜୀଟାର ମୁହଁକୁ ଯାଇକି ଆପଣ ପ୍ରଣାମ କରିକି ପୁଣି କହୁଛନ୍ତି ତା ଦାସ ଆପଣ କଲେ, ଆପଣ ପୁଣି ଏ ବାବାଜୀଟାର ଦାସ, ଏକଥା ପ୍ରଭୁ ମୁଁ ସହିବିନି। ତ ଏଇ ସମୟରେ ପରଶୁରାମ କହିଲେ, କିଏ ତମେ କହ। ଭଗବାନ ରାମ ହାତ ଯୋଡ଼ି ଦେଲେ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆଜି ଗୋଟିଏ ମହାତ୍ମାଙ୍କ ସନ୍ଥଙ୍କ ଆଗରେ ହାତ ଯୋଡ଼ିଛନ୍ତି। 33 କରୋଡ଼ ଦେବାଦେବୀ ଚିନ୍ତା କଲେ, ବା ବା ଠାକୁର ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ଯିଏ ତ୍ୱମେବ ମାତା ପିତା କହେ, ସିଏ ଆଜି ଗୋଟିଏ ବାବାଜୀ ଆଗରେ ହାତ ଯୋଡ଼ିକି କେତେ ମର୍ଯ୍ୟାଦା ବାକ୍ୟ କହୁଛନ୍ତି। କଣ କହିଲେ ପ୍ରଭୁ? ପରଶୁରାମ ପଚାରିଲେ, ଆରେ ତୁ